ଜମ୍ମୁ କାଶ୍ମୀରରେ ଗଡ଼ିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ଏହାର ସୁରକ୍ଷାରେ ନିୟୋଜିତ ହେଲେ ଆରପିଏଫ୍ କମାଣ୍ଡର ଓ ସୁପରଭାଇଜର। କଟରାରୁ କାଶ୍ମୀର ଅଭିମୁଖେ ଯାଉଥିବା ବନ୍ଦେ ଭାରତ ଟ୍ରେନ୍ର ସୁରକ୍ଷାକୁ ଏଭଳି ଭାବରେ କଡ଼ାକଡ଼ି କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଜମ୍ମୁ କାଶ୍ମୀରରେ କଟରା ଓ ଶ୍ରୀନଗର ମଧ୍ୟରେ ବନ୍ଦେ ଭାରତ ଟ୍ରେନ୍ ସେବାକୁ ସବୁଜ ସଂକେତ ଦେଖାଇଥିଲେ। ଏହା କାଶ୍ମୀର ଘାଟି ଓ ଜମ୍ମୁ କ୍ଷେତ୍ର ମଧ୍ୟରେ ପ୍ରଥମ ସିଧା ରେଳ ସେବା, ଯାହା ଉଧମପୁର ଶ୍ରୀନଗର ବାରମୁଳା ରେଳ ସେକ୍ସନରେ ମାତା ବୈଷ୍ଣବ ଦେବୀ ମନ୍ଦିରର ଆଧାର ସ୍ଥଳ କଟରା ଯାଏ ଚାଲିବ। ବରିଷ୍ଠ ଅଧିକାରୀ ଏହାକୁ ନେଇ କହିଛନ୍ତି, ରେଲୱେ ସୁରକ୍ଷା ପାଇଁ ଆରପିଏଫ୍ କମାଣ୍ଡୋଙ୍କୁ କଟରା ଓ କାଶ୍ମୀର ମଧ୍ୟରେ ୟୁଏସ୍ବିଆର୍ଏଲ୍ରେ ବନ୍ଦେ ଭାରତ ଟ୍ରେନ୍ରେ ନିୟୋଜିତ କରାଯାଇଛି। ତେବେ ପ୍ରଧାନମନ୍ତ୍ରୀ ମୋଦି ଯେଉଁ ଦୁଇଟି ବନ୍ଦେ ଭାରତ ଟ୍ରେନ୍କୁ ସବୁଜ ସଂକେତ ଦେଖାଇଛନ୍ତି, ଏଥିରେ ମଧ୍ୟ ଆରପିଏଫ୍ର କମାଣ୍ଡୋ ଉପସ୍ଥିତ ରହିଥିଲେ। ଅଧିକାରୀମାନେ କହିଛନ୍ତି ଯେ ଟ୍ରେନ୍ ଓ ଯାତ୍ରୀଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଦୁଇ ବନ୍ଦେ ଭାରତ ଟ୍ରେନ୍ରେ 15 ଜଣ ଲେଖାଏଁ କମାଣ୍ଡରଙ୍କ ସହିତ ଜଣେ ସୁପରଭାଇଜର ମୁତୟନ ରହିବେ। ସେ କହିଛନ୍ତି ଯେ କମାଣ୍ଡରଙ୍କର ଏହି ୟୁନିଟ୍କୁ ନିକଟରେ ବାହାରୁ ଅଣାଯାଇଛି। ଏମାନେ କାଶ୍ମୀର ଘାଟିର ବଡ଼ଗାମ ଅଞ୍ଚଳ ଓ ରିଆସି ଜିଲ୍ଲାର କଟରା କ୍ଷେତ୍ରରେ ମୁତୟନ ହେବେ। ତେବେ ଅଧିକାରୀମାନେ ଆହୁରି ମଧ୍ୟ କହିଛନ୍ତି ଯେ ଏହା ଖୁବ୍ ଚ୍ୟାଲେଞ୍ଜପୂର୍ଣ୍ଣ ସୁରକ୍ଷା ଅଭିଯାନ। ବିଶେଷ କରି ନକ୍ସଲ ଉପଦ୍ରବ ଭଳି ବିପଦପୂର୍ଣ୍ଣ ସ୍ଥାନଗୁଡ଼ିକରେ ଧ୍ୟାନ କେନ୍ଦ୍ରିତ କରିବା ପରେ ଏହା ପ୍ରଥମ ଥର ଯେବେ ସିଓଆର୍ଏସ୍ଏସ୍କୁ ଜମ୍ମୁ କାଶ୍ମୀରରେ ମୁତୟନ କରାଯାଇଛି। ରେଲୱେ ଅଧିକାରୀମାନେ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କର ସବୁଜ ସଂକେତ ପରେ 7 ଜୁନ୍ରୁ ଦୁଇଟି ନୂଆ ବନ୍ଦେ ଭାରତ ଟ୍ରେନ୍ର ନିୟମିତ ଯାତାୟାତ ଆରମ୍ଭ ହେବ। ଏହି ଟ୍ରେନ୍ ସପ୍ତାହରେ 6 ଦିନ ଚାଲିବ। ତେବେ ମଙ୍ଗଳବାର ରକ୍ଷଣାବେକ୍ଷଣ ପାଇଁ ସଂରକ୍ଷିତ ରଖାଯିବ। ଅନ୍ୟପଟେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଶୁକ୍ରବାର କହିଛନ୍ତି ଯେ ପିଏମ୍ ମୋଦିଙ୍କର ଦୃଢ଼ ସଂକଳ୍ପ କାରଣରୁ କାଶ୍ମୀରକୁ ରେଳମାର୍ଗ ଜରିଆରେ ଦେଶର ଅବଶିଷ୍ଟ ଭାଗ ସହ ଯୋଡ଼ିବାର ସ୍ୱପ୍ନ ଏବେ ସାକାର ହୋଇପାରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।